ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହି ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର 5ଟି ବ୍ଲକରେ ହେବ ଭୋଟ ଗ୍ରହଣ। ଏଥିଲାଗି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଧରାକୋଟ ବ୍ଲକରେ ମଧ୍ୟ ଏହି ପର୍ଯ୍ୟାୟରେ ହେବ ମତଦାନ। ଏଥିଲାଗି ବୁଥଗୁଡ଼ିକରେ ଗତକାଲିଠାରୁ ପ୍ରିଜାଇଡିଂ ଅଫିସର ଓ କର୍ମଚାରୀମାନେ ପହଞ୍ଚି ସାରିଥିବା ବେଳେ ଆସନ୍ତାକାଲି ଭୋଟ ଗ୍ରହଣ ଲାଗି ପ୍ରସ୍ତୁତି ଜାରି ରଖିଛନ୍ତି। ଅନ୍ୟପଟେ ବ୍ଲକର ଢଉଗାଁ ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟ ଢାଉଗାଁରେ 5ଟି ବୁଥ୍ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଏହି ବୁଥରେ ଭୋଟରମାନଙ୍କ ଲାଗି ପାଣି, ବିଶ୍ରାମ ସ୍ଥାନ ଏବଂ ଯିବା ଆସିବା ଲାଗି ସଂକୀର୍ଣ୍ଣ ରାସ୍ତା ରହିଥିବାରୁ ଭୋଟର ହଇରାଣ ହେବା ଆଶଙ୍କା କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୁଥ୍ କର୍ମଚାରୀ। ସେପଟେ ବ୍ଲକର 18ଟି ପଞ୍ଚାୟତର 261ଟି ବୁଥରେ 80,000ରୁ ଉର୍ଦ୍ଧ୍ୱ ଭୋଟର ନିଜର ମତ ସାବ୍ୟସ୍ତ କରିବେ। ପ୍ରଶାସନ ପକ୍ଷରୁ 17ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ମୋ ନାଁ ବିଧୁଭୂଷଣ ରାଉତ ଆଉ ମୁଁ ପ୍ରିଜାଇଡ଼ିଂ ଅଫିସର ଅଛି ଆମର ଜିଡିପଲ୍ଲୀ ପଞ୍ଚାୟତର ଆଡିପଲ୍ଲୀ ପ୍ରାଇମେରୀ ସ୍କୁଲ ବୁଥ୍ ନମ୍ବର 1ର।
ସାର୍, କ'ଣ କହିବେ, କେମିତି ରହିଛି ବ୍ୟବସ୍ଥା? କାଲିକି ତ ଆସନ୍ତାକାଲି ଭୋଟ ଗ୍ରହଣ, କେମିତି ରହିଛି ବ୍ୟବସ୍ଥା, କେମିତି ଚାଲିଛି ପ୍ରିପାରେସନ୍?
ଆମ ଲେଭେଲରେ ତ ଆମେ ପ୍ରସ୍ତୁତି ଚଲେଇଛୁ। ଆମର ବ୍ୟାଲଟ୍ ପେପର ପ୍ରସ୍ତୁତି ସରିଗଲାଣି। ଆଉ ଆସି ପହଞ୍ଚିଲୁ କାଲି ଲେଟ୍ ନାଇଟ୍ରେ, କିନ୍ତୁ ଦେଖିଲୁ ଏଠି 4ଟା ଆମର ବୁଥ୍ ଅଛି, କିନ୍ତୁ 3ଟା ବୁଥ୍ ପାଇଁ ଆଜ୍ଞା ଘର ଅଛି, ଆଉ ଗୋଟିଏ ଘର ନାହିଁ। ଆମର ସେକ୍ଟର ଅଫିସର ଆସିଥିଲେ, ସେ କହିଛନ୍ତି ଯେ ତାକୁ ଗୋଟେ ଟେଣ୍ଟ ଦେଇକରି ଗୋଟେ ଆରେଞ୍ଜ କରିବା ପାଇଁ, କିନ୍ତୁ ଆମେ ଆଶା ରଖିଛୁ ଆଜି ସନ୍ଧ୍ୟା ସୁଦ୍ଧା ସେସବୁ ରେଡ଼ି ହେଇଯିବ।
ସୁଭାଷ ଚନ୍ଦ୍ର ବେହେରା।
କ'ଣ ଅଛନ୍ତି, କୋଉ ବୁଥରେ?
ମୁଁ 8 ନମ୍ବର ବୁଥରେ ପ୍ରିଜାଇଡ଼ିଂ ଅଫିସର ଅଛି।
ସାର୍, କେମିତି ରହିଛି ସବୁ ବ୍ୟବସ୍ଥା?
ପ୍ରଶାସନିକ ତରଫରୁ ଯାହା ଆମକୁ ରେସ୍ପନ୍ସିବିଲିଟି ଦିଆଯାଇଛି, ଆମେ ସୁଚାରୁ ରୂପେ ତୁଲେଇଛୁ। କିନ୍ତୁ ସେମାନଙ୍କର ଆମ ରହିବା ଅବ୍ୟବସ୍ଥା, ଖାଇବା ପିଇବା, ତା ବାଦେ ଶୌଚାଳୟର ପାଣିର ବ୍ୟବସ୍ଥା, ପାଣି ନାହିଁ, ପ୍ରସ୍ଥାନ ଆସ୍ଥାନ ପ୍ରସ୍ଥାନ ଦୋନୋ ସାଇଡ଼ର, ଦୁଇ ସାଇଡ଼ରୁ ପୁରା ଅବ୍ୟବସ୍ଥା, କିଛି ନିଷିଦ୍ଧାଞ୍ଚଳର ଅବ୍ୟବସ୍ଥା ଏସବୁ ରହିଛି। ପାଣିର କିଛି ପୁରା ନାହିଁ, ବାଥରୁମ୍ ଗାଧୁଆ ପାଧୁଆର କିଛି ଅବ୍ୟବସ୍ଥା, ଶୌଚାଳୟ ବି ନାହିଁ।
ହେଲେ ଗତ ରାତିରେ କେମିତି ରହିଥିଲେ ଆପଣ?
ବହୁତ ବହୁତ ମଶା ଫସା ତ ପ୍ରବଳ ସେ, ଆଉ ଲାଇଟିଂର ବି ଅବ୍ୟବସ୍ଥା, ଲାଇଟିଂ ବି ବହୁତ ଅବ୍ୟବସ୍ଥା। କିଛି କାନ୍ଥ ସବୁ ଝଡ଼ୁଛି, ଛାତ ସବୁ ଝଡ଼ୁଛି।